ଆଜ୍ଞା, ଆମେ ଚାଷ କରି ଆମେ ଆଗରେ ମାଲକାନଗିରି ଯେତିକି ମାଲିକ ଆସିଥିଲେ, ଆମେ ମାଲକାନଗିରି ମାଲିକକୁ ମାନେ ସେତେବେଳେ କେଜି 7 ଟଙ୍କାଠୁ ଧରିକି 14 ଟଙ୍କା, 15 ଟଙ୍କା ଏମିତି ବାଦାମ ରେଟ୍ ଚାଲି ଚାଲି ବଢ଼ି ବଢ଼ି ଚାଲିଲା। ସେମିତି ବିକ୍ରି ବଟା କରିକିରି ଆମେ ଆରାମସେ ଜୀବିକା ଆମେ ନିର୍ବାହ କରୁଥିଲୁ। ଏବେ ଏ ବର୍ଷ ଯେଉଁଟାକି ସରକାର ନିୟମ କଲା ଯେ ନାଇଁ, ମଣ୍ଡି 6783 ଟଙ୍କା ମଣ୍ଡିରେ ବିକିଲେ ଭଲ ପଇସା ମିଳିବ। ସେ ଆଶା ନେଇକି ଆମେ ମଣ୍ଡିକି ଆମେ ବାଦାମ ଦେଲୁ ଯେ ଉଦ୍ଘାଟନ କଲା ଦିନ କହିଥିଲେ ପୋଷ୍ଟର ବ୍ୟାନର ମାରିକି ପୁରା ଟିପଟାପରେ, ମାନେ ଓ କେତେ ଆନନ୍ଦରେ ଯେ କହିଲେ ଯେ ତୁମକୁ ବେଶୀ ନାହିଁ, 4 ଦିନ ସମୟ ଲାଗିବ, 4 ଦିନ ଭିତରେ ତୁମର ଆକାଉଣ୍ଟକୁ ପଇସା ପଳାଇବ ବୋଇଲେ ଆମେ ବହୁତ ଖୁସି। ଆଉ ବାଦାମ ଯାହା ହଉ, ଏତେ ଦିନ ଗୋଟେ ମଣ୍ଡି ହେଇଗଲା ଆମର ବୈପିଡ଼ା ବ୍ଲକ। ଆମେ ଲାଗି ପଡ଼ିଥିଲୁ ଏତେ ଦିନ ମଣ୍ଡି କର କର, କାହିଁ ହେଉନଥିଲା, ଏବେ ହେଇଗଲା, ବହୁତ ଭଲ ହେଲା। ଭାବିଲା ବେଳକୁ ଏବେ ଆମର ପେଟ ଖାନ୍ଦିକି ଶୁଖିଗଲାଣି।
କେତେ ଦିନ ହେଲା?
3 ମାସ ହେଲା, 3 ମାସରୁ ପ୍ଲସ୍ ହେବାକୁ ଯାଉଛି। ବର୍ତ୍ତମାନ ଧାରଣାରେ ବସିଛୁ ଆମେ। ଏଇଟା ଆଜି ତ ଉଠିଯିବୁ ନାହିଁ କି ଆମେ କାଲି ମିଶା ଯିବାର ନାହିଁ। ଯେତେବେଳେ ଆମର ପଇସା ନ ମିଳୁଛି, ଆମେ ଏଠିରୁ ଘୁଞ୍ଚିବାର ନାହିଁ। ସେ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଠି ଧାରଣାରେ ଲ୍ୟାମ୍ପ ସାମ୍ନାରେ ଆମେ ଅଛୁ।
ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ। ଚାଷୀମାନେ ଯେଉଁ ଘେରାଉ କରୁଛନ୍ତି ସେମାନଙ୍କର ବାଦାମ ପଇସା ପାଇନାହାନ୍ତି ବୋଲି, କିନ୍ତୁ ଏତିକି ମୁଁ ଜଣାଇବାକୁ ଚାହୁଁଛି ଯେ ଲ୍ୟାମ୍ପସ୍ ଲେଭେଲରେ ସମସ୍ତ କାଗଜପତ୍ର ଅପଡ଼େଟ୍ ହେଇକି ସରିସାରିଛି। ଆଜିକି 10 ଦିନ ହେଲାଣି। ପେଣ୍ଡିଂ ଯାହା ରହିଛି ମାର୍କେଟ ଆଉ ନାଫେଡ଼ ଲେଭେଲରେ, ସେମାନଙ୍କ ପାଖରେ ହିଁ ଡିଓ ଯାହା ରହିଛି।
ସମାଧାନ କେତେ ଦିନ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ସେ କଥାଟା ତ ମୁଁ ଆଜି ପର୍ଯ୍ୟନ୍ତ ମାର୍କେଟରୁ ଶୁଣିକି ଚାଷୀମାନଙ୍କୁ ବୁଝେଇକି ଆସିଥିଲି, କିନ୍ତୁ ମୁଁ ହିଁ ନିଜେ ଅସଫଳ ହେଲି। ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ମାର୍କେଟରୁ ଖବର ଶୁଣିକି ଯେ 2-4 ଦିନ ଭିତରେ ଚଢ଼ିଯିବ ବୋଲି। ଆଜି 10 ଦିନ ହେଲା, କିନ୍ତୁ ଯେହେତୁ ଆସିନି, ମୁଁ ବିଗତ କାଲି ମଧ୍ୟ ମୋର ହାୟର ଅଫିସରଙ୍କୁ ଚିଠି କରିଛି, ପୁଣି ମାର୍କେଟକୁ ଜଣେଇଛି। ମାର୍କେଟ ମୋତେ ଆଜି ସକାଳେ ଯାହା ରିପ୍ଲାଏ ଦେଇଛନ୍ତି ଯେ ବିଗତ କାଲି ରାତି 9:35ରେ ପେମେଣ୍ଟ ଯାକ ଛଡ଼ା ହେଇଛି, ସେ କହୁଛି ଆଜି ସନ୍ଧ୍ୟା ଭିତରେ ଚଢ଼ିଯିବ। ଏଇଟା ହେଲା ମାର୍କେଟର ପ୍ରତିଶ୍ରୁତି, ସେ ଯାହା ମୋତେ କାଲି ଜଣେଇଛନ୍ତି।
ଚାଷୀ ଯେଉଁ ଡିମାଣ୍ଡ କରୁଛନ୍ତି ପଇସା ନ ଚଢ଼ିବା ପାଇଁ ଅନଶନ ବସିବେ, ସେ ଉପରେ କ'ଣ କହିବା?
ସେପଟେ ମୁଁ ଏତିକି ବୁଝିବାକୁ ଚାହୁଁଛି ଯେ ଆମେ ତ ଚାଷୀକି ବାରମ୍ବାର ପ୍ରତିଶ୍ରୁତି ଦେଇକି ଆମେ ବିଫଳ ହେଲୁ, କିନ୍ତୁ ଆମ ପାଖରେ କୌଣସି ମାନେ ପେଣ୍ଡିଂ ନାହିଁ। ମୁଁ ଆଜି ଅନୁରୋଧ କରୁଛି, ମାର୍କେଟର ଜଣେ ଆସିବେ, ସିଏ ଆସିକି ଚାଷୀଙ୍କୁ ବୁଝେଇଲେ ହୁଏତ ସମସ୍ୟାର ସମାଧାନ ହେଇପାରିବ।
ବର୍ତ୍ତମାନ ଆମେ ଲ୍ୟାମ୍ପରେ ବାଦାମ ଦେଇଛୁ। ବାଦାମ ପଇସା ନ ମିଳିବାରୁ ଆଜି ଆମେ ଲ୍ୟାମ୍ପ ପାଖରେ ଧାରଣା ଦେଇଛୁ ସାର୍।
କେତେ ଦିନ ଲାଇନ୍
ଏମିତି ହେଇକିରି 3 ମାସ ଖଣ୍ଡେ ହେଇଗଲାଣି।
କ'ଣ କହୁଛନ୍ତି ଲ୍ୟାମ୍ପରେ?
ଲ୍ୟାମ୍ପରେ ଆମେ ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳ ପାଖରେ ଦ୍ୱାରସ୍ଥ ହେଇଥିଲୁ। ତାଙ୍କେ 3 ଦିନ ଟାଇମ୍ ଦିଅ, 3 ଦିନ ଟାଇମ୍ ଦିଅ, ଏମିତି 3 ଦିନ ଟାଇମ୍ 3 ମାସ ହେଇଗଲା। ତାପରେ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ଥାନା ସାଇଡ଼୍ରେ ସେମାନେ କହିଲେ ଯେ ନାଇଁ, 3 ଦିନରେ ଆଜ୍ଞା ପଇସା ଦେଇଦେବୁ ବୋଲିକି ଥାନାରେ ମଧ୍ୟ କହିଲେ। ଏମ୍ଏଲ୍କୁ ଜଣାଇଲୁ, ଏମ୍ଏଲ୍ ମଧ୍ୟ କହିଲାରୁ ନାଇଁ, 3 ଦିନରେ ପଇସା ଦେଇଦେବୁ ବୋଲି କହିଲେ।
ଏବେ ପଇସା ମିଳୁନି?
ନାଇଁ, ସେଠି ଆସି ପଚାରିଲା ବେଳେ ନାଇଁ, ତୁମ ଆକାଉଣ୍ଟକୁ ଯାଇଛି, ତୁମେ ଚେକ୍ କର ବୋଲିକରି କହୁଛନ୍ତି।
ଏବେ ଆଜି ଯେଉଁ ଧର୍ମଘଟ ବସିଥିଲେ, ତାଲା ପକାଇଲେ, କ'ଣ କହିଲେ ଲ୍ୟାମ୍ପ ପକେଇଲେ?
ନାଇଁ, କିଛି କହିନାହାନ୍ତି, ତାର ଉତ୍ତର ଆମେ କିଛି ପାଇନୁ।
ହେଲେ ଆପଣ କେମିତି ପାଇବେ ପଇସା ଭାବୁଛନ୍ତି?
ଆମେ ପଇସା ନଦେଲା ପର୍ଯ୍ୟନ୍ତ ଏଠି ଆମେ ଧାରଣାରେ ରହିବୁ। ପଇସା ଯେଉଁଦିନ ଦେଲେ ସେଦିନ ଯିବୁ ସିନା, ଆମେ ପଇସା ପାଇଁ ଯିବୁ ନା ସାର୍। ଏତେ ହଇରାଣ ହେଇଛୁ, 3 ମାସ ହଇରାଣ ହେଇଛୁ, ଆଉ କେତେ ହଇରାଣ ହେବୁ?